ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ଦରମା କେତେ? ନାସା ପକ୍ଷରୁ କ'ଣ ମିଳେ ସୁବିଧା? ଅବସର ପରେ ମିଳେ କି ପେନ୍ସନ୍? ଦୀର୍ଘ 9 ମାସର ଅପେକ୍ଷା ପରେ ପୃଥିବୀରେ ପାଦ ଥାପିଲେ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ ବଚ୍ ୱିଲମୋର। ସାରା ବିଶ୍ୱ ତାଙ୍କ ଫେରିବା ବାଟକୁ ଅନାଇ ବସିଥିଲା। ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ମଝି ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍କ୍ରାଫ୍ଟ। ମହାକାଶ ଯାତ୍ରା ବେଶ୍ ଚ୍ୟାଲେଞ୍ଜିଂ ରହିଥାଏ। ଆପଣ ଜାଣିଛନ୍ତି କି ଏହି ସାହସିକତା ଯାତ୍ରା ପାଇଁ ମହାକାଶଚାରୀଙ୍କୁ କେତେ ଦରମା ମିଳେ? ତା ଛଡ଼ା ନାସା ପକ୍ଷରୁ ଆଉ କ'ଣ କ'ଣ ସୁବିଧା ଦିଆଯାଏ? ମାତ୍ର 8 ଦିନ ପାଇଁ ମହାକାଶକୁ ଯାତ୍ରା କରିଥିବା ସୁନିତା ୱିଲିୟମ୍ସ ଅବିଶ୍ୱସନୀୟ ଭାବରେ 9 ମାସ ବିତାଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏପରି ସାହସିକ କାମ ପାଇଁ ନାସା ତାଙ୍କୁ କେତେ ଦରମା ଦିଏ? ନିଜ ଜୀବନକୁ ବାଜିରେ ଲଗାଇ ମହାକାଶରେ ଏତେ ଦିନ ରହିବା ସହଜ କଥା ନୁହେଁ। ନାସାରେ ମହାକାଶଚାରୀଙ୍କ ଦରମା ଆମେରିକା ସରକାରଙ୍କ ଦରମାନାମା ଅନୁଯାୟୀ ସ୍ଥିର କରାଯାଏ। ବିଶେଷ କରି ଏହା ଜିଏସ୍ 13ରୁ ଜିଏସ୍ 15 ଗ୍ରେଡ୍ ଦ୍ୱାରା ଦରମା ନିର୍ଦ୍ଧାରିତ କରାଯାଏ। ସୁନିତାଙ୍କ ଦରମା ଜିଏସ୍ 15 ପେ ଗ୍ରେଡ୍ ଅଧୀନରେ ଆସେ, ଯାହା ଆମେରିକାର ବରିଷ୍ଠ ସରକାରୀ ଅଧିକାରୀମାନଙ୍କୁ ଦିଆଯାଏ। ଏହି ଅନୁଯାୟୀ ସୁନିତାଙ୍କୁ ବାର୍ଷିକ $146,757 ମିଳିଥାଏ, ଯାହା ଭାରତୀୟ ମୁଦ୍ରାରେ 1.27 କୋଟି ଟଙ୍କା। ଦରମା ବ୍ୟତୀତ ମହାକାଶଚାରୀଙ୍କୁ ନାସା ପକ୍ଷରୁ ଚିକିତ୍ସା ପାଇଁ ବ୍ୟାପକ ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ବ୍ୟବସ୍ଥା, ମିଶନ ପରେ ଅତିରିକ୍ତ ସୁବିଧା ଏବଂ ତାଲିମ ଓ ସ୍ୱତନ୍ତ୍ର ଦକ୍ଷତା ବିକାଶ ପାଇଁ ମଧ୍ୟ ସୁବିଧା ଯୋଗାଇ ଦିଆଯାଏ। ସୁନିତାଙ୍କୁ ତାଙ୍କର 9 ମାସର ଦୀର୍ଘ ମିଶନ ପାଇଁ ପ୍ରାୟ 81 ଲକ୍ଷ ଟଙ୍କାରୁ 1.05 କୋଟି ଟଙ୍କା ଯାଏଁ ଦରମା ମିଳିବ। 2024 ଜୁନ୍ 5ରେ ବୋଇଂ ଷ୍ଟାରଲାଇନ୍ ମହାକାଶ ଯାନରେ ଯାତ୍ରା କରିଥିଲେ ସୁନିତା। ସାଥୀ ମହାକାଶଚାରୀ ବଚ୍ ୱିଲମୋରଙ୍କ ସହ ମହାକାଶ ଯାତ୍ରା କରିଥିଲେ ସୁନିତା। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ପଠାଇ ଦିଆଯାଇଥିଲା। ଫେରିବା ସମୟରେ ଷ୍ଟାରଲାଇନ୍ର ମହାକାଶଯାନରେ ବୈଷୟିକ ତ୍ରୁଟି ଦେଖାଗଲା। ପ୍ରଥମେ ବୋଇଂ ଷ୍ଟାରଲାଇନ୍ରୁ ହିଲିୟମ୍ ଗ୍ୟାସ୍ ଲିକ୍ କରୁଥିବା ଜଣାପଡ଼ିଥିଲା। ପରେ ମହାକାଶଯାନର ଚାରୋଟି ଥ୍ରଷ୍ଟ ପଏଣ୍ଟ କାମ କରୁନଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ମହାକାଶଯାନର ଅନ୍ୟ ପଏଣ୍ଟରୁ ହିଲିୟମ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏହାପରେ ବୋଇଂ ଷ୍ଟାରଲାଇନ୍ରେ ଫେରିବା ସମ୍ଭବ ନୁହେଁ ବୋଲି କହିଥିଲା ନାସା। ସେବେଠାରୁ ଫସି ରହିଥିଲେ ସୁନିତା ଓ ବଚ୍ ୱିଲମୋର। ସୁନିତା ଓ ବଚ୍ ଦୀର୍ଘ 9 ମାସ 13 ଦିନ ମହାକାଶରେ ରହିଥିଲେ। Bureau report, Kanak news.